ଦେଖ କି ସାରୁ, କେତେ ବଡ଼ ବଡ଼ ପତ୍ର। ଏଇ ସାରୁ ରଖିଦେବା।
କୋଉଠି ସାରୁ ଅଛି? ସେଇଗୁଡ଼ା?
ଏଇଗୁଡ଼ା।
ଏଇଟା ସାରୁ, ଏଇଟା ସାରୁ, ଏଇଟା ସାରୁ।
ବାଲ୍ଟି ଛଟା, ବାଲ୍ଟି ଛଟା ହେଇଗଲା ତ ଏତେ ବଡ଼।
ଆହୁରି ଅଛି କି?
ଧର।
ଏଇଥିରୁ ମୁଁ ଖୋଜିବି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମ ଘରେ ହେବ ସାରୁ ଚିକେନ ଝୋଳ। ଆଉ ବାଡ଼ିରେ ମୁଁ ସାରୁ କୁଡ଼ିକି ନେଇକି ଆସୁଛି। ଆଉ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, କେମିତି କ'ଣ ଆଜି ସାରୁ ଆଉ ଚିକେନ ଝୋଳ ହେବ ପୁରା ଭିଲେଜ ଷ୍ଟାଇଲରେ।
ଆଉ ଜଲ୍ଦି ଆଉ।
ସାରୁ ମିଶି ସାଙ୍ଗରେ ମିଶେଇବା।
ସାରୁ ମାଂସ ସହିତ।
ଏଇଟା ଦେଖ କି ସାରୁ, କେତେ ବଡ଼ ବଡ଼ ପତ୍ର।
ସାରୁ ପତ୍ର।
ଏଇ ସାରୁ ରଖିଦେବା।
କୋଉଠି ସାରୁ ଅଛି? ସେଇଗୁଡ଼ା?
ଏଇଗୁଡ଼ା।
ଏଇଟା ସାରୁ, ଏଇଟା ସାରୁ, ଏଇଟା ସାରୁ।
ବାଲ୍ଟି ଛଟା, ବାଲ୍ଟି ଛଟା ହେଇଗଲା ତ ଏତେ ବଡ଼।
ଆହୁରି ଅଛି କି?
ଧର।
ଏଇଥିରୁ ମୁଁ ଖୋଜିବି। ତାକୁ ନେବି ଆଉ ଏଇଆଡ଼େ ଖୋଜିବି।
ଆସ ଆସ, ସିଆଡ଼େ କାହିଁ ଯାଉଛ? ଆସ, ଗେଟ୍ ଲଗାଅ।
ସାରୁ ଗୁଡ଼ାକ ଧୋଇଦେବ ନା?
ଦେଖନ୍ତୁ, ଆଜି ହେବ ସାରୁ ଆଉ ଚିକେନ। ଆଜି ଆମ ଘରେ ସାରୁ ଆଉ ଚିକେନ ଝୋଳ ହେବ। ତ ଏବେ ରୋଷେଇ କରିବା।
ମାଂସ ଭଜା ହେଇଗଲା ଆଉ ଏପଟେ ମସଲା କଷା ଚାଲିଛି। ଆଉ ବିଲରୁ ସନ୍ଧ୍ୟା ସମୟରେ କିଛି ମାଛ ଲାଗିଥିଲେ, ବିନା ମାଛ। ତ ଦେଖନ୍ତୁ, ଏପଟେ ମୁଁ ତାୱାରେ ସେଗୁଡ଼ା ଭାଜୁଛି। ଆଉ ସାରୁ ମଧ୍ୟ ବାଡ଼ିରୁ ଆଣିଥିଲୁ, ସେଗୁଡ଼ା ଏବେ ଚାଞ୍ଚିବା ଆଉ ମାଂସରେ ମିଶାଇବା। ସାରୁ ଆମ ବାଡ଼ିର ସାରୁ, ବାଡ଼ିରୁ କୁଡ଼ିକି ନେଇକି ଆସିଲୁ। ବହୁତ ଟେଷ୍ଟ ଲାଗିବ ସାରୁ ମାଂସ। ସାଙ୍ଗମାନେ, ଦେଖିପାରୁଥିବେ ସାରୁ ଚଞ୍ଚା ଚାଲିଛି ଆଜି।
ମୁଁ ଯେତିକି ଆଉଛି ମୁଁ କହୁଛି କାନିକି।
ପୁରା ଟେଷ୍ଟି ଲାଗେ ସାରୁ ଆଉ ଚିକେନ ଝୋଳ। ତ ପୁରା ଆପଣମାନେ ବି କେବେ ଖାଇକି ଦେଖିବେ ସାରୁ ଚିକେନ ଝୋଳ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।